ଏକାଦଶୀ ମାହାତ୍ମ୍ୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାଦଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକଃ। ଯୁଧିଷ୍ଠିର ଉବାଚ। କହନ୍ତି ଯୁଧିଷ୍ଠିର ରାଜା ବାସୁଦେବଙ୍କୁ କରି ପୂଜା। ଶ୍ରାବଣ କୃଷ୍ଣ ଏକାଦଶୀ କେବଳ ନାମରେ ପ୍ରଶଂସି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ନୃପ ଶୁଣ, ପାପନାଶନ ପୁଣ୍ୟମାନ। ନାରଦ ବ୍ରହ୍ମାଙ୍କ ସମ୍ବାଦ ଶୁଣିଲେ ତୁଟିବ ବିଷାଦ। ନାରଦ ଉବାଚ। ନାରଦ ପଚାରନ୍ତେ ବିଧି ପୂର୍ବେ ଯେ ଯା କହିଛନ୍ତି ବୁଝି। ହେ ଭଗବାନ ପଦ୍ମାସନ, ତୁମ୍ଭର ଠାରୁ ଶୁଣି ମନ। ଶ୍ରାବଣ କୃଷ୍ଣ ଏକାଦଶୀ ନାମ କହନ୍ତୁ ବ୍ରହ୍ମରାଶି। ଏଥିରେ ଯେ ବିଧି ଯେ ହେବ, ହେ ପ୍ରଭୁ ମୋତେ ତ କହିବ। ବ୍ରହ୍ମା ଉବାଚ। ନାରଦ ମୁନି ପଚାରନ୍ତେ, କହନ୍ତି ବ୍ରହ୍ମା ଲୋକହିତେ। କାମିନୀ ନାମରେ ଶ୍ରାବଣୀ ଯେ କୃଷ୍ଣ ଏକାଦଶୀ ରାଣୀ। ଯାହାକୁ କର୍ଣ୍ଣପଥେ ନେଇ ବାଜପେୟର ଫଳ ପାଇ। ଏଥିରେ ପୂଜିବ ଶ୍ରୀଧର ଯେ ଶଙ୍ଖ ଚକ୍ର ଗଦାଧର। ମାଧବ ହରି ବିଷ୍ଣୁ ନାମ କିଅବା ଶ୍ରୀ ମଧୁସୂଦନ। ପୂର୍ବ ଅଥବା ଧ୍ୟାନ କଲେ ଶୁଣ ହେ ତାହା ଯାହା ମିଳେ। ଗଙ୍ଗାରେ କିଅବା କାଶୀରେ କିଅବା ନୈମିଷ୍ୟେ ପୁଷ୍କରେ। ନ ମିଳେ ଯେଉଁ ଫଳ ପୁଣ୍ୟ ତା ଦିଏ କୃଷ୍ଣ ଯଜନ। ସିଂହର ବୃହସ୍ପତି ଥାଇ ଯା ଗୋଦାବରୀ ସ୍ନାନ ପାଇ। ଦଣ୍ଡକେ ଅବା ବ୍ୟତିପାତେ ସେ ଫଳ ଶ୍ରୀକୃଷ୍ଣ ପୂଜନ୍ତେ। ସାଗର ବନଜୂତ କରି ଯେ ଦେଲା ବିପ୍ରେ ବସୁନ୍ଧରୀ। ଯେ କଲା ଏକାମିକା ବ୍ରତ ହୁଏ ଈଦୃଶ ଫଳବନ୍ତ। ସମସ୍ତ ଅଳଙ୍କାର ଥାଇ ଉଭୟ ମୁଖୀ ଯେ ଦିଅଇ। ବିଧିରେ କାମିକା କରଇ ନୁହେଁ ସମାନ ଫଳ ପାଇ। ତେଣୁ ସର୍ବଥା ଯତ୍ନ କରି କାମିକା ଦିନେ ନରହରି। ଯଥାଶକ୍ତିରେ ପୂଜା କରି ଯେତେ ପାପକୁ ଭୟ କରି। ପାପ ପଙ୍କିଳ ଭବ ସିନ୍ଧୁ ତରଣେ ଏ କାମନା ବନ୍ଧୁ। ଏଥିରୁ ତରତର ହୋଇ ପବିତ୍ର ପାପ ନାଶି ନାହିଁ। ଏ ରୂପ ଏ ବ୍ରତକୁ ଜାଣ କହୁଅଛନ୍ତି ନାରାୟଣ। ଆଧ୍ୟାତ୍ମ ଧ୍ୟାନରେ ନିରତ ଯେ ଫଳ ଲଭଇ ନିୟତ। ସେ ଫଳ ଏକାମିକା କରି ନରେ ପାଆନ୍ତି ନରହରି। ଯେହୁ କାମିକା ବ୍ରତ କରି ଜାଗର ଦେଇ ପୂଜେ ହରି। ସେ ରୌଦ୍ର ଯମକୁ ନ ଦେଖେ ନ ରହେ ଦୁର୍ଗତିର ପାଖେ। ଯେ କରେ ଏକାଦଶୀ ବ୍ରତ ସେ ନୁହେଁ କୁଯୋନି ସମ୍ଭୂତ। କାମିକା ବ୍ରତ ପୁଣ୍ୟ କରି କୈବଲ୍ୟ ଲଭେ ଯୋଗ କରି। ତେଣୁ ସଂଯତ ଚିତ୍ତ ହୋଇ କର ଏ ବ୍ରତ ମୋକ୍ଷ ପାଇଁ। ତୁଳସୀ ପତ୍ରେ ଯେଉଁ ନର ଏ ଦିନ ପୂଜେ ଦାମୋଦର, ପାପରେ ନୁହଇ ସେ ଲିପ୍ତ ପୟରେ ପ୍ରାୟ ପଦ୍ମପତ୍ର। ସୁବର୍ଣ୍ଣ ସତେ ଭାର ଦେଲେ ନୁହେଁ ତୁଳସୀ ପତ୍ର ତୁଲେ। କାମିକା ଏକାଦଶୀ ଦିନ ତୁଳସୀ ପତ୍ରେ ଯେ ପୂଜନ, କୃଷ୍ଣର ଯେତେ ପ୍ରୀତି କରେ ନୁହେଁ ସେ ସୁବର୍ଣ୍ଣର ଭାରେ। କାମିକା ଦିନେ ମଞ୍ଜରୀର ଯେତେ ସନ୍ତୋଷ କୃଷ୍ଣଙ୍କର, ରୂପାର ଚାରି ଭାଗ ପୂଜି ସେ ପ୍ରୀତି ନୋହିବ ଅରଜି। ପ୍ରବାଳ ବୈଡୁର୍ଯ୍ୟ ମୁକ୍ତିକ ଏ ରତ୍ନ ଆଦି ଯେ ଅନେକ, ଏ ପୂଜା ନ ତୋଷଇ ହରି କେବଳ ତୁଳସୀ ମଞ୍ଜରୀ। ତୁଳସୀ ମଞ୍ଜରୀରେ ଯେହୁ ପୂଜିଲେ ପ୍ରଭୁ ମହାବାହୁ, ତାର ଆଜନ୍ମ ପାପ ଚୟ ନିଶେଷ ଲଭଇ ନିଶ୍ଚୟ। ଯାହାର ଦର୍ଶନ ମଙ୍ଗଳ ନିଖିଳ ଅଘ ସଂଘ ହର। ଯାହାକୁ ଛୁଇଁ ଶୁଦ୍ଧ ହୋଇ ସ୍ତୁତି କରନ୍ତେ ରୋଗ ଯାଇ, ଯାହାକୁ ଶକ୍ତ କରି ଜନ ଗଣନା ନ କରଇ ଯମ। ଆବର କଲା ଲୋକଙ୍କର ଯେ ଶୁଦ୍ଧ ବିଧାନେ ତତ୍ପର, ଯେ ବିଷ୍ଣୁ ଆଳରେ ରୋପିତ ହୋଇବ ବିଷ୍ଣୁ ପାଦେ ଚିତ୍ତ। କରନ୍ତି ମୋକ୍ଷ ଫଳେ ଦାନ ସେ ଦେବୀ ତୁଳସୀ ସମାନ। ଯେ ହରି ଦିନେ ଅହର୍ନିଶେ ଦୀପ ଜାଳଇ ବୃକ୍ଷ ପାଶେ। ଯେ ଲୋକ ପୁଣ୍ୟ ସଂଖ୍ୟା ଫଳ ଚିତ୍ରଗୁପ୍ତଙ୍କ ଅଗୋଚର, ଏକାଦଶୀରେ ଯେଉଁ ଦୀପ ଜାଳଇ କୃଷ୍ଣ ଆଗେ ନୃପ, ତା ପିତୃଲୋକ ସ୍ୱର୍ଗେ ଥାଇ ତୃପ୍ତ ହୁଅନ୍ତି ସୁଧା ପିଇ। ଘୃତରେ ତିଳ ତୈଳ ଅବା ଦୀପ ଜାଳି ଯେ କରେ ସେବା, ସେ କୋଟି ଦୀପ ସଙ୍ଗେ ଥାଇ ସୂର୍ଯ୍ୟଲୋକକୁ ସୁଖେ ଯାଇ। ହେ ନୃପ, ତୁମ୍ଭ ଆଗେ ସିନା କହିଲି କାମିକା ମହିମା। ଏଣୁ ଏ କର୍ତ୍ତବ୍ୟ ସର୍ବଥା ଯାହାର ପୁଣ୍ୟ ହରେ ବ୍ୟଥା। ଯେ ବ୍ରହ୍ମ ଭ୍ରୂଣ ହତ୍ୟା ପାପ ବିନାଶୀ ଏହାର ପ୍ରତାପ। ଏ ମହାପୁଣ୍ୟ ଫଳ ପ୍ରଦା ସ୍ୱର୍ଗରେ ସ୍ଥାନ ଦିଏ ସଦା। ଶ୍ରଦ୍ଧାରେ ଯୁକ୍ତ ହୋଇ ନର ଯେ ଶୁଣେ ମାହାତ୍ମ୍ୟ ଏହାର, ସେ ସର୍ବ ପାପୁ ମୁକ୍ତ ହୋଇ ବିଷ୍ଣୁ ଲୋକରେ ସ୍ଥାନ ପାଇ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତେ ଶ୍ରାବଣକୃଷ୍ଣ କାମିକେ ଏକାଦଶୀ ମାହାତ୍ମ୍ୟେ ନାମ ସପ୍ତଦଶୋऽଧ୍ୟାୟଃ।